କନ୍ଧମାଳ ଜିଲ୍ଲାରେ ଆଜିକୁ 4 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବା ବେଳେ ଗତକାଲି ପ୍ରବଳ ବର୍ଷାପାତ ହୋଇଥିଲା ବାଲିଗୁଡ଼ା ଅଞ୍ଚଳରେ। ପ୍ରବଳ ବର୍ଷା ହେତୁ ବାଲିଗୁଡ଼ା ଅଞ୍ଚଳ ଜଳମୟ ହୋଇଥିବା ଦେଖିବାକୁ ମିଳିଛି। ନଦୀ ପୋଖରୀରେ ବର୍ଷା ଜଳ ଭରପୁର ରହିଛି। ଗତକାଲି ରାତିରେ ପ୍ରବଳ ବର୍ଷାରେ ମୁଣ୍ଡା ସାହିର ଉତ୍ତମ ବଡ଼ମାଝୀଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଘରଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ଘର ଭିତରେ ଶୋଇଥିବା ଅବସ୍ଥାରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି ପ୍ରକାଶ କରିଛନ୍ତି ମୁଣ୍ଡାସାହିର ବାସିନ୍ଦା ଉତ୍ତମ।
ବାଲିଗୁଡ଼ା ମୋର ମୁଣ୍ଡା ସାହି, ଉତ୍ତମ ବଡ଼ ମାଝୀ। ମୋର ରାତିରେ ଏଠି ଶୋଇଥିଲି ଘରେ, ଘର ଭୁଶୁଡ଼ିଲା। ମୁଁ ଆଉ ଟିକେ ହେଲେ ମରିଯାଇଥାନ୍ତା। ମୋତେ କିଏ ବି ଗୋଟେ ସାହାଯ୍ୟ କରିନାହାନ୍ତି କି କିଏ ଦେଖି ଆସିନାହାନ୍ତି କି କିଏ ବି ଗୋଟେ ସାହାଯ୍ୟ କରିନାହାନ୍ତି।
କେତେ ରାତିର ଘଟଣା ଏଇଟା?
ରାତିରେ ସାର୍।
ଶୋଇଥିଲ?
ଶୋଇଥିଲି।
ଆଉ କିଛି
ମୁଁ କାହା ଘରକୁ ବି ଜଣେ ଡାକିଲା ଶୋଇବା ପାଇଁ, ମୁଁ ଯାଇନାହିଁ। ମୋର ଘର ଛାଡ଼ିକି ମୁଁ କୁଆଡ଼େ ଯିବି ନାହିଁ କହିଲି।
କ'ଣ କ୍ଷତି ମିଳିଲା? କ୍ଷତିପୂରଣ କିଏ ଆସିଥିଲା ଦେଖିଲା?
କିଛି ବି କିଛି ମିଳିନାହିଁ, କିଛି ଦେଇନାହାନ୍ତି।
କିଏ ବି
କିଏ ବି ଆସିନାହାନ୍ତି ମୋ ପାଖକୁ ବର୍ତ୍ତମାନ ଯାଏ।
ଚେୟାରମ୍ୟାନ୍
ଶୁଣିବାକୁ ମିଳୁଥିଲା ଚେୟାରମ୍ୟାନ୍ ଆସିଥିଲେ ବୋଲି। ତମ ଭେଟିଲେ?
କିଏ ଆସିଥିଲେ ଯେ ମୁଁ ନଥିଲି ସାର୍। କିଏ ଗୋଟେ କହିଲେ ପୁଣି ଯେ ଆସିଥିଲେ ଯେ ମୁଁ ଦେଖିନାହିଁ ତାଙ୍କୁ। ମୁଁ ତ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ମୁଁ ଘରେ ଏକା ଅଛି ବର୍ତ୍ତମାନ।
ଏଇଟା ଘର ସବୁ ଭାଙ୍ଗି ଯାଇଛି ସାର୍। ଏଇଠି ପଟା ବି ନାହିଁ। ଆମେ କଦର୍ଯ୍ୟରେ ରହୁଛୁ ଏଇଠି ଦେଖୁଛୁ।
ତମକୁ ଆବାସ ଯୋଜନା ପାଇଁ ବୋଲି ଆପ୍ଲାଏ କରିଛ?
ନାଇଁ।
ତମକୁ ଆବାସ
ଏଇଟା ପଟା ନାହିଁ ପୁରା ସାର୍। ସେ ଇଏ ପଟା ଯାକ ଦେଇନାହାନ୍ତି ଏଇଟା।
ସେଥିପାଇଁ ହେଇପାରିନି ତମର?
ହେଇନି।
କେମିତି ରହୁଛ ଏବେ?
ଏବେ କଦର୍ଯ୍ୟ ହେଇକି ରହୁଛୁ ସାର୍, ଦେଖୁଛନ୍ତି ପୁରା ଏଇଟା।
ମୁଣ୍ଡାସାହିରେ ଆହୁରି ଅନେକ ଲୋକଙ୍କ ଘର କାଁ ଭାଁ ବର୍ଷାରେ ଭାଙ୍ଗିଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। କ୍ଷତିଗ୍ରସ୍ତ ଲୋକଙ୍କୁ ଜରିପାଲ ଖାଦ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।